ତାଳଚେର ଏବଂ କଣିହାଁବାସୀଙ୍କ ଉତ୍ତମ ଚିକିତ୍ସା ଓ ଗମନାଗମନ ନିମନ୍ତେ ତାଳଚେର ବନ୍ଦ ଡାକରା। ତାଳଚେର ମେଡିକାଲ କଲେଜର ପରିଚାଳନା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉ ଏବଂ ଏହାର ପରିଚାଳନା ଖର୍ଚ୍ଚ ଏମ୍ସିଏଲ୍ ବହନ କରୁ। 2022-23 ଶିକ୍ଷାବର୍ଷଠାରୁ ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରାଯାଉ। ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ଚଳାଚଳ ନିମନ୍ତେ ତାଳଚେର ଷ୍ଟେସନଠାରୁ ଅନୁଗୁଳ ଷ୍ଟେସନ ପର୍ଯ୍ୟନ୍ତ ନୂତନ ରେଳପଥ ନିର୍ମାଣ କରାଯାଉ ଏବଂ ତାଳଚେର ପୁରୀ ପ୍ୟାସେଞ୍ଜରକୁ ଏନ୍ଟିପିସି କଣିହାଁ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ। ବିଭିନ୍ନ ଦାବି ନେଇ ତାଳଚେର ସୁରକ୍ଷା ମଞ୍ଚ ତରଫରୁ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି।
ଆନ୍ଦୋଳନରେ ତା ପରିପ୍ରେକ୍ଷୀରେ ଏକ ବୈଠକ ହେଇଥିଲା ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ସେ ବୈଠକରେ ଆମର ଉପସ୍ଥିତ ଥିଲେ ଡାଇରେକ୍ଟର ପର୍ସନାଲ ମହୋଦୟ ଏମସିଏଲ୍ ଏବଂ ସମସ୍ତ ଜିଏମ୍ ବନ୍ଧୁମାନେ ଏବଂ ତାଳଚେର ସୁରକ୍ଷା ମଞ୍ଚର ସଭାପତି ମୁରଲୀଧର ସାହୁ ଏବଂ ଚେୟାରପର୍ସନ ମ୍ୟୁନିସିପାଲିଟି ପବିତ୍ର ଭୁତିଆ ଏବଂ ଜିଲ୍ଲା ପରିଷଦ ସତ୍ୟଭାମା, ଚେୟାରପର୍ସନ କଣିହାଁ ବ୍ଲକ ଏବଂ ସରପଞ୍ଚ ସମିତି ମେମ୍ବର, ଗ୍ରାମ ସଭାପତି କ୍ଷୀରୋଦ ସାହୁ ମହୋଦୟ ଘଣ୍ଟପଡ଼ା ଏବଂ ସାଧାରଣ ସମ୍ପାଦକ ଘଣ୍ଟପଡ଼ା ଗ୍ରାମ ଏବଂ ସମସ୍ତ ପ୍ରତିନିଧି ବନ୍ଧୁମାନେ ଯାଇକି ବୈଠକରେ ଆମେ ଉପସ୍ଥିତ ଥିଲୁ। ସେଠି ନୀତିଗତ ଭାବରେ ନିଷ୍ପତ୍ତି ନିଆଗଲା ଏବଂ ଏମସିଏଲ୍ କର୍ତ୍ତୃପକ୍ଷ ମେଡିକାଲ କଲେଜରେ ଯାହା ଖର୍ଚ୍ଚ ହେବ, ସବୁଦିନେ ଯାହା ଖର୍ଚ୍ଚ ହେବ ତାହା ବହନ କରିବେ ଏମସିଏଲ୍ କର୍ତ୍ତୃପକ୍ଷ।
ପରେ ଆଜି ତାଳଚେରର ସମସ୍ତ ଦୋକାନ ବଜାର, ଖଣି, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ବ୍ୟାଙ୍କ ସେବା ପ୍ରଭୃତି ବନ୍ଦ ରହିଥିଲା। ଏ ବନ୍ଦ ବେଳେ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଥିଲା। ତାଳଚେର ବନ୍ଦ ପ୍ରତ୍ୟାହୃତ ହେଲେ ଅନୁଗୁଳ ଜିଲ୍ଲାପାଳ, ତାଳଚେର ବିଧାୟକ, ସୁରକ୍ଷା ମଞ୍ଚ ସଭାପତି ଓ କୋଇଲା ଖଣି ଜିଏମ୍ ଓ ଖଣି ନିର୍ଦ୍ଦେଶକଙ୍କ ମିଳିତ ବୈଠକରେ ବନ୍ଦ ପ୍ରତ୍ୟାହୃତ କରାଗଲା। ସରକାର ଚଳାଇବେ ମେଡିକାଲ କଲେଜ, ସମସ୍ତ ଖର୍ଚ୍ଚ ବହନ କରିବ ଏମସିଏଲ୍ କର୍ତ୍ତୃପକ୍ଷ।
ଏ ମେଡ଼ିକାଲ କଲେଜ ବହୁତ ଦିନ ଧରିକି ଯେଉଁ ସମ୍ଭାବନା ଭିତରେ ଥିଲା, ଆଜି ତାର ଅନ୍ତ ଘଟିଛି। ଏମସିଏଲ୍ କର୍ତ୍ତୃପକ୍ଷ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲ କଲେଜକୁ ତିଆରି କରିବୁ ଏବଂ ଚାଲୁ କରିବୁ, ପରବର୍ତ୍ତୀ କ୍ଷେତ୍ରରେ ଏମସିଏଲ୍ କର୍ତ୍ତୃପକ୍ଷ ଚଲାଇବା ପାଇଁ ମନା କରିଥିଲେ ଏବଂ ଏମସିଏଲ୍ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏ ମେଡ଼ିକାଲ କଲେଜଟିକୁ ତାଙ୍କ ଅଧୀନକୁ ନେଇକି ମେଡ଼ିକାଲ କଲେଜଟି ଚଲାଇବେ। ଏବଂ ତା ସହିତ ରାଜ୍ୟ ସରକାର ନିବେଦନ କରିଛନ୍ତି ଏମସିଏଲ୍କୁ, ଯେହେତୁ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲକୁ ଚଲାଇବା ପାଇଁ ଏବଂ ଯାହା ଖର୍ଚ୍ଚ ମେଡ଼ିକାଲ କଲେଜର ଆପଣମାନେ ବହନ କରନ୍ତୁ, ତାହା ଏମସିଏଲ୍ କର୍ତ୍ତୃପକ୍ଷ ମାନି ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମେଡ଼ିକାଲ କଲେଜ ହିଁ ଚାଲିବ, ରାଜ୍ୟ ସରକାର ଚଲେଇବେ ଏବଂ ଏମସିଏଲ୍ କର୍ତ୍ତୃପକ୍ଷ ଖର୍ଚ୍ଚ ବହନ କରିବେ।
अभी बताया वही हुआ है।
क्या हुआ था, मीडिया में बता दीजिए।
नहीं, हमने स्टेट गवर्नमेंट से रिक्वेस्ट किया है कि वो मेडिकल कॉलेज टेक ओवर कर ले। तो हम उसमें जो वायबिलिटी गैप फंडिंग संभव है, वो हम उसको प्रोवाइड करने के प्रयास करेंगे।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।